ଏ ନିରାଶା ଭରା ଜୀବନରୁ ମୁକ୍ତି ଦିଅନ୍ତୁ ମତେ ଯୋଗ ଅଗ୍ନି। ମୁଁ ଏବେ ଆଉ ଜୀବିତ ରହିବାକୁ ଚାହୁଁନାହିଁ। ଭସ୍ମ କରିଦିଅନ୍ତୁ ମତେ।
ଏ ଆପଣ କଣ କରିବାକୁ ଯାଉଛନ୍ତି? ଏପରି ଅନର୍ଥ କରନ୍ତୁ ନାହିଁ।
ଏପରି ଅନର୍ଥର ଆରମ୍ଭ ଆପଣ କରିଥିଲେ ଦେବରାଜ ଇନ୍ଦ୍ର, ଆଉ ଏବେ ଏହାର ଅନ୍ତ ମୁଁ କରିବି।
ଅଞ୍ଜନା, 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 ତମେ ଠିକ ଅଛ ତ? ଅଞ୍ଜନା, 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 ତମେ ଠିକ ଅଛ ତ? ଅଞ୍ଜନା, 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 ଆଖି ଖୋଲ ଅଞ୍ଜନା, ଅଞ୍ଜନା, ଅଞ୍ଜନା।
ମୋର କୃତକର୍ମ ପାଇଁ ମୁଁ କ୍ଷମା ଚାହୁଁଛି ବାୟୁଦେବ। କ୍ଷମା ବାୟୁଦେବ, କ୍ଷମା। ମୁଁ ମୋର ଅପରାଧ ସ୍ୱୀକାର କରୁଛି। ରାହୁ କଥାରେ ପଡି ମୋ ମତି ଭ୍ରମ ହୋଇଯାଇଥିଲା, ଆଉ ଏହା ସହିତ ଦେବରାଜ ପଦର ଅଭିମାନ। ବାୟୁଦେବ, ସତ୍ୟ କହୁଛି ମୁଁ, ଘୃଣା ଲାଗୁଛି ମତେ ମୋ ନିଜ ଉପରେ ଯେ କେମିତି ମୁଁ ଏକ ଅବୋଧ ବାଳକ ଉପରେ ବଜ୍ର ପ୍ରହାର କଲି। ବାଳକ ନିଜର ହେଉ ଅଥବା ଅନ୍ୟ କାହାର, ସମସ୍ତ ବାଳକ ଭଗବାନଙ୍କର ସ୍ୱରୂପ ହୋଇଥାନ୍ତି। ତାଙ୍କର ମନ ନିର୍ମଳ ହୋଇଥାଏ। ନିଷ୍କପଟ ବ୍ୟବହାର ଏବଂ ଚପଳ ଲୀଳାମାନ ମନକୁ ମୋହିତ କରିଦେଇଥାଏ। ଆଉ ଯିଏ ତାଙ୍କ ଲୀଳାର ଆନନ୍ଦ ଲାଭ କରିପାରେ ନାହିଁ, ତାଙ୍କର ଜୀବନ ବ୍ୟର୍ଥ। ମୁଁ ମାରୁତିଙ୍କ ବାଲ୍ୟ ଲୀଳାକୁ ତାଙ୍କର ଉଦ୍ଦଣ୍ଡତା ଭାବି ଭୁଲ କରିଛି, ଆଉ ସେଇ ଅପରାଧର ଦଣ୍ଡ ମୁଁ ଏବେ ମଧ୍ୟ ଭୋଗୁଛି। ବାୟୁଦେବ, ଆପଣ ଏଠାରେ ମାରୁତିଙ୍କ ବିୟୋଗରେ ଯୋଗ ଅଗ୍ନିରେ ଜଳିବାକୁ ତତ୍ପର, ହେଲେ ମୁଁ ମୋ ପୁତ୍ରକୁ ମୃତ୍ୟୁ ଶେଯରେ ଦେଖି ବିନା ଅଗ୍ନିରେ ମଧ୍ୟ ଜଳି ଯାଉଛି। ପୁତ୍ରଠାରୁ ବିଚ୍ଛେଦ ହବା ବେଦନାର ଅନୁଭବ ମତେ ଏବେ ହେଇସାରିଛି।
ଅନେକ ବିଳମ୍ବରେ ଅନୁଭବ କଲେ ଦେବରାଜ ଇନ୍ଦ୍ର। ନା ଏବେ କ୍ଷମାର ଆବଶ୍ୟକତା ଅଛି, ନା ବିନତି ଅବା ନିବେଦନର। କାହିଁକି ନା ପ୍ରଦୀପର ଜ୍ୟୋତି ଲିଭିଗଲା ପରେ ସେଥିରେ ଯେତେ ବି ଘୃତ ଢାଳିଲେ ଜ୍ୟୋତି ପ୍ରଜ୍ୱଳିତ ହୁଏ ନାହିଁ। କ୍ଷମା କରନ୍ତୁ ହେ ଯୋଗ ଅଗ୍ନି, ଭସ୍ମ କରିଦିଅନ୍ତୁ ମତେ, ମୁକ୍ତି ଦିଅନ୍ତୁ ମତେ ସମସ୍ତ ଦୁଃଖରୁ, ଏ ସଂସାରରୁ।
ହେ ଦେବଙ୍କ ଦେବ ମହାଦେବ, ହେ ପରମ ପିତା ବ୍ରହ୍ମଦେବ, ଏବେ ଆପଣ ହିଁ କିଛି କରନ୍ତୁ, ଅନ୍ୟଥା ସବୁ କିଛି ନଷ୍ଟ ହେଇଯିବ।
ହଁ ପ୍ରଭୁ, ଯଦି ଶୀଘ୍ର କିଛି କରାନଯାଏ ତେବେ ଅନର୍ଥ ହେଇଯିବ।
ଏ ସୃଷ୍ଟିକୁ ରକ୍ଷା କରନ୍ତୁ ଦେବେଶ୍ୱର, ବାୟୁଦେବଙ୍କୁ ମନା କରନ୍ତୁ।
ପଞ୍ଚତତ୍ତ୍ୱର ସ୍ୱାମୀ ହୋଇଥିବା ହେତୁ ବାୟୁଦେବଙ୍କୁ ଶାନ୍ତ ହେବା ପାଇଁ ଏବଂ ତାଙ୍କୁ ସଞ୍ଚାଳିତ ହେବା ପାଇଁ ଆଦେଶ ତ ମୁଁ ଦେଇପାରିବି, କିନ୍ତୁ ଏହାଦ୍ୱାରା ବାୟୁଦେବ ଏବଂ ମୋର ମର୍ଯ୍ୟାଦାର ଉଲ୍ଲଂଘନ ହେବ। ଯଦି ଏ କାର୍ଯ୍ୟ ମାରୁତି ହିଁ କରନ୍ତି, ତେବେ ଏହାଦ୍ୱାରା ସୃଷ୍ଟିର ଉଦ୍ଧାର ହେବ ଏବଂ ବାୟୁଦେବଙ୍କ ସମ୍ମାନ ମଧ୍ୟ ରହିବ।
ଆପଣଙ୍କ କଥନ ସତ୍ୟ ମହାଦେବ। ଏ ସୃଷ୍ଟିର ସଞ୍ଚାଳନ ପାଇଁ ମାରୁତିଙ୍କୁ ଜୀବନଦାନ ଦେବାକୁ ହିଁ ପଡ଼ିବ।
ଜୟ ହନୁମାନ ଜୟ ରଘୁବର ରାମ, ଜୟ ହନୁମାନ ଜୟ।